ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ହୋଇଛି ରେଡ୍। 2.5 କୋଟିରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ଜବତ। ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍ ଠାବ। ସେୟାର ମାର୍କେଟରେ ଲଗାଇଥିଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପ୍ରମାଣ ନଷ୍ଟ ପାଇଁ ଝରକା ପଟେ ଫିଙ୍ଗୁଥିଲେ ପୁଳା ପୁଳା ଟଙ୍କା। ସିକିମ୍ ତିସ୍ତା ନଦୀରେ ଟୁରିଷ୍ଟ ଗାଡ଼ି ଖସିପଡ଼ିବା ଘଟଣା। 1000 ଫୁଟ ତଳକୁ ଖସିଯାଇ ନଦୀରେ ବୁଡ଼ିଗଲା କାର୍। ଦୁଇ ମୃତ, ନଅ ନିଖୋଜ। ସେପଟେ ଦୁର୍ଘଟଣାରେ ଆହତ ହୋଇଥିବା ଓଡ଼ିଆ ଲୋକଙ୍କ ଉଦ୍ଧାର, ଚିକିତ୍ସା ଏବଂ ଓଡ଼ିଶା ପ୍ରତ୍ୟାବର୍ତ୍ତନ ପାଇଁ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଗୋଟିଏ ସିଟିଂରେ ହେବ ନିଟ୍ ପିଜି ପରୀକ୍ଷା। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏନ୍ବିଟିରେ ଦୁଇଟି ସିଟିଂ ପରୀକ୍ଷା କରିବା ଆବେଦନକୁ ପ୍ରତ୍ୟାଖ୍ୟାନ। ଦୁଇଟି ସିଟିଂରେ ପରୀକ୍ଷା କରିବା ଭୁଲ, ଛାତ୍ରଛାତ୍ରୀଙ୍କୁ ସମାନ ପରିବେଶର ସୁଯୋଗ ମିଳିବା ଉଚିତ କହିଲେ ସୁପ୍ରିମକୋର୍ଟ। ପୂର୍ବ ନିର୍ଦ୍ଧାରିତ ଜୁନ୍ 15ରେ ହେବ ନିଟ୍ ପିଜି ପରୀକ୍ଷା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ପୁଣି ଥରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ାରେ ପହଞ୍ଚି କରିଛି ଖୋଲତାଡ଼। ରାଜପୁର ସରପଞ୍ଚଙ୍କ ସ୍ୱାମୀ ପ୍ରବୀଣଙ୍କ ବୟାନ ରେକର୍ଡ। ପ୍ରବୀଣଙ୍କ ପାଖକୁ ଯାଇଥିଲା ଗୋପାଳର ଶେଷ କଲ୍। ପୂର୍ବରୁ ମାର୍ଚ୍ଚ 18ରୁ 30 ଯାଏ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ ବାଙ୍କ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣା। ଲୁଟ୍ର 3 ଦିନ ପରେ ଜବତ ହେଲା ବିସ୍ଫୋରକ। 40ରୁ ଅଧିକ ମାଓବାଦୀ ଲୁଟ୍ ବା ଲୁଟି ନେଇଥିଲେ ବିସ୍ଫୋରକ। 4 ଟନ୍ରୁ ପ୍ରାୟ 3 ଟନ୍ ବିସ୍ଫୋରକ ଜବତ ହୋଇଥିବା ସୂଚନା। ଝାଡ଼ଖଣ୍ଡ ସିଂହଭୂମ ତିରଲପୋସିରୁ ଜବତ ହୋଇଥିବା ସୂଚନା। ବଲାଙ୍ଗୀରରେ ହାତଗୋଡ଼ ବାନ୍ଧି ସାମ୍ବାଦିକଙ୍କୁ ମାଡ଼ ଦେବା ଘଟଣା। ନିଜ ଆଡୁ ମାମଲା ଗ୍ରହଣ କରି ନୋଟିସ୍ କଲେ ମାନବାଧିକାର କମିଶନ। ମାମଲା ଗ୍ରହଣ ସହ ଡିଜିପିଙ୍କୁ ନୋଟିସ୍ କଲେ ଏନ୍ଏଚ୍ଆରସି। 2 ସପ୍ତାହ ମଧ୍ୟରେ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଖବର ସଂଗ୍ରହ ବେଳେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହୋଇଥିଲା ମାଡ଼। ସିବିଆଇର ବଡ଼ ଶିକାର ଧରାପଡ଼ିଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ସିବିଆଇ ଟିମ୍। ଖଣି ମାମଲାରେ ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଘରୋଇ ବସ୍ ମାଲିକ ସଂଘ ସହ ବୈଠକ ପରେ ପରିବହନ କମିଶନରଙ୍କ ସୂଚନା। ପୁରୀ ତାଳବଣିଆ ଏବଂ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଧାର୍ଯ୍ୟଠାରୁ ଅଧିକ ଭଡ଼ା ନେଇ ପାରିବେନି ଗାଡ଼ି ମାଲିକ। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ଏବଂ କଟକ ସହରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସୂଚନା ଦେଲେ କଟକ ସିଡିଏମ୍ଓ ପ୍ରଶାନ୍ତ ହୋତା। ଆକ୍ରାନ୍ତ 44 ବର୍ଷୀୟ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ପରେ ଟେଷ୍ଟରେ ପଜିଟିଭ ସୂଚନା। ଆକ୍ରାନ୍ତ ଜଣକ ଏବେ ହୋମ୍ କ୍ୱାରେଣ୍ଟାଇନରେ ଥିବା ସୂଚନା।